ଗତକାଲି ଓଡ଼ିଶା ସିଭିଲ୍ ସର୍ଭିସ୍ 2021 ରେଜଲ୍ଟ ପ୍ରକାଶିତ ପାଇଛି ଏବଂ ଯେଉଁଥିରେ କଳିଙ୍ଗ ଆଇଏଏସ୍ ଏକାଡେମୀର 50% ଛାତ୍ରଛାତ୍ରୀ କୃତିକାର୍ଯ୍ୟ ଲାଭ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପଇସା ଦେବାକୁ ଅସମର୍ଥ ହୋଇଥାନ୍ତି ଏବଂ ଯେଉଁଠି ଅନ୍ୟ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଦେଇ ଆଇଏଏସ୍ ଏକାଡେମୀ ମାନେ, ଓଏଏସ୍ ଏକାଡେମୀ ମାନେ ପାଠ ପଢ଼ିଥାନ୍ତି, ସେ ଜାଗାରେ ବହୁତ କମ୍ ପ୍ରାଇସ୍ରେ, ବହୁତ କମ୍ ମୂଲ୍ୟରେ କଳିଙ୍ଗ ଆଇଏଏସ୍ ଏକାଡେମୀ ସେମାନଙ୍କୁ ପାଠ ପଢ଼ାଇଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଫଲାଇନ୍ ସହ ଅନଲାଇନ୍ ଜରିଆରେ ମାତ୍ର ଉପାନ୍ତ ଅଞ୍ଚଳରେ ରହୁଥିବା ପିଲାମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଯୋଡ଼ିଥାଏ କଳିଙ୍ଗ ଆଇଏଏସ୍ ଏକାଡେମୀ। ଏବଂ ଆମ ପାଖରେ କଳିଙ୍ଗ ଆଇଏଏସ୍ ଏକାଡେମୀର ଡାଇରେକ୍ଟର ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ଏତେ ସାରା ଛାତ୍ରଛାତ୍ରୀମାନେ ବର୍ତ୍ତମାନ କୃତିକାର୍ଯ୍ୟ ଲାଭ କରିଛନ୍ତି ଏବଂ ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ କରୁଛି। ସାର୍, ଏ ପରିକଳ୍ପନା ଆପଣଙ୍କର କେମିତି ଥିଲା? ଆପଣ କେବେ ଭାବିଥିଲେ କି ଏମିତି ଗୋଟେ ନୂଆ ଷ୍ଟାର୍ଟ କରିବେ, ଏମିତି ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଏତେ ବଡ଼ ସହାୟକ ହେବେ ବୋଲି? କେମିତି ଥିଲା ଏ ଜର୍ଣ୍ଣି?
ତ first of all, congratulation to all ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି 2021ର ଓଏସ୍ର ଏକ୍ଜାମ୍ରେ ଆଉ ଓସିଏସ୍ର ଏକ୍ଜାମ୍ରେ। ତ ଏଇ ଯେଉଁ ପରିକଳ୍ପନା, ମୁଁ ଗୋଟେ ଗାଁରୁ ବିଲଙ୍ଗ କରେ, ଯେଉଁଠିକି ମାନେ ଗୋଟେ ସ୍ୱପ୍ନ, ଗାଁରେ ଗୋଟେ ପିଲାର ସ୍ୱପ୍ନ ଯେ ସହରରେ ଯାଇକି ରହିକି ପାଠ ପଢ଼ିବା, ଆଉ ଯେଉଁ ସହରରେ ଯେଉଁ ପଇସା ଦେଇକି ଲକ୍ଷ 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 ଟଙ୍କା ଦେଇକି ଆମେ କୋଚିଂ ଫି ଦେଇକି ପଢ଼ିବା, ଏଇଟା ସମସ୍ତଙ୍କ ପାଇଁ ସ୍ୱପ୍ନ। ତେଣୁ ସିଭିଲ୍ ସର୍ଭିସ୍ ଭଳିଆ ଗୋଟେ ସ୍ୱପ୍ନ ଦେଖିବା ଆଉ ସହରରେ ଆସିକି ପଢ଼ିକି ସେଇଟା ସାକାର କରିବା ବହୁତ ଡିଫିକଲ୍ଟ ଥିଲା। ଯେହେତୁ ମୁଁ ଗାଁରୁ ବିଲଙ୍ଗ କରୁଥିଲି, ତ ମୁଁ ସବୁବେଳେ ଭାବେ ଯେ ମୋ ଭଳିଆ ଓଡ଼ିଶାର ବହୁତ ଏମିତି ଯେଉଁ ରୁରାଲ୍ ଏରିଆରୁ ପିଲା ଅଛନ୍ତି, ଯେଉଁମାନଙ୍କର ତ ସ୍ୱପ୍ନ ଅଛି, କିନ୍ତୁ ସେ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ତ ସେଇ ଯେଉଁ ଟୁ କନେକ୍ଟ ଦ ଅନକନେକ୍ଟେଡ଼, ତ କେମିତି ସେ ରୁରାଲ୍ ଏରିଆର ପିଲାମାନଙ୍କୁ ଯେଉଁମାନେ ପାଖରେ ସ୍ୱପ୍ନ ଅଛି ଆଉ ସ୍ୱପ୍ନକୁ ୱିଙ୍ଗସ୍ ଦେବା, କେମିତି ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରାଯିବ, ତ ସେଇଟା ମୋର ଗୋଟେ ପ୍ରଥମ ଲକ୍ଷ୍ୟ ଥିଲା। ସେକେଣ୍ଡ ଲକ୍ଷ୍ୟ, ଇଭିନ୍ if ଆମର ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ମ୍ୟାରେଜ୍ ପରେ ସେମାନେ ଘରର ଚାରିକାନ୍ଥ ଭିତରେ ରହିଯାଆନ୍ତି ଆଉ ସେମାନଙ୍କ ଡ୍ରିମ୍ ଫୁଲଫିଲ୍ ହେଇପାରେନି। ତ ସେମାନଙ୍କ ତ ସ୍ୱପ୍ନ ଥାଏ, ପାଠ ପଢ଼ିଛି, ମ୍ୟାରେଜ୍ ପରେ ମୋର ଚାରିକାନ୍ଥ ଭିତର ରେଷ୍ଟ୍ରିକ୍ସନ୍କୁ ମାନେ କ୍ରସ୍ କରିକି ସେ ସହରରେ ଯାଇକି ପାଠ ପଢ଼ିବା ଡିଫିକଲ୍ଟ ହେଇପାରେ। ସିମିଲାରଲି, ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି, ସେମାନେ କାମ କରୁଛନ୍ତି, ତ କାମକୁ ଛାଡ଼ିକି ଆସିକି ପାଠ ପଢ଼ିବା ଆମର ଡିଫିକଲ୍ଟିଜ୍। ତ ଏଇ ତିନିଟା କାରଣକୁ ଆଖି ଆଗରେ ରଖିକି, ତ ଯଦି ସେମାନେ ଆସିପାରୁନାହାନ୍ତି, ଆମେ ସେମାନଙ୍କ ପାଖରେ କେମିତି ପହଞ୍ଚିବା, ଟୁ କନେକ୍ଟ ଦ ଅନକନେକ୍ଟେଡ଼ ସେମାନଙ୍କୁ କେମିତି କରିବା, ତ ସେଇ ଲକ୍ଷ୍ୟରେ ଆମେ ଅନଲାଇନ୍ ପ୍ରଥମେ ଜରିଆରେ ଷ୍ଟାର୍ଟ କଲୁ। ଆଉ କଳିଙ୍ଗ ଆଇଏଏସ୍ ଆମର 2019ରୁ ଷ୍ଟାର୍ଟ କଲା, ଯେତେବେଳେ 153ରୁ ଆମର 32 ଜଣ ପିଲା କ୍ୱାଲିଫାଇ କରିଥିଲେ। ପରେ ଆମର ଲାଷ୍ଟ ଇୟର୍ 121 ଜଣ, and this year the number is double, ଆମର 222ରୁ ଅଧିକ ପିଲା ଯେଉଁ ସକ୍ସେସଫୁଲ୍ ହେଇପାରିଛନ୍ତି। ଯେଉଁ ମିଥ୍ ଥିଲା ଯେ କେବଳ ଯେ ସିଟି ଉପରକୁ ଗଲେ, ଗୋଟେ ହାଇ କୋଚିଂ ଫି ଦେଇକି ଆମେ ଜଏନ୍ କଲା ପରେ ସିଭିଲ୍ ସର୍ଭିସ୍ ହେଇପାରିବା, ସେଇଟା ନୁହେଁ। ତ ଡେଫିନେଟଲି ମୁଁ କହିବି ଯେ ଆପଣ ଯେଉଁଠି ରୁହନ୍ତୁ, ଯଦି ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି, ନିଜେ କରିବାର ଜିଦ୍ଦି ଅଛି, ତାହେଲେ ଆପଣ ଡେଫିନେଟଲି ସକ୍ସେସ୍ ପାଇପାରିବେ। ଆଣ୍ଡ କଳିଙ୍ଗ ସେଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ମୁଁ କହିବି ଯେ ଏଇ ସକ୍ସେସ୍ ହେଉଛି ପିଲାଙ୍କର। ସିଭିଲ୍ ସର୍ଭିସ୍ ତ କେହି କାହାକୁ କରେଇ ପାରିବେନି, ନିଜର ତୁମର ପରିଶ୍ରମ ବଳରେ ତୁମେ ନିଜେ ହେବ, କିନ୍ତୁ ତାକୁ ଗୋଟେ ପ୍ରପର ଡିରେକ୍ସନ୍ ଦେବାର ଅଛି, କେମିତି ପଢ଼ିବାର ଅଛି, କେଉଁଠୁ ପଢ଼ିବାର ଅଛି, ତ ସେଇ ପ୍ରପର ଗାଇଡାନ୍ସ, ମେଣ୍ଟରସିପ୍, ତ ସେଇଟା ପ୍ରୋଭାଇଡ଼ କରୁଛି କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମ, ଯେଉଁଟାକି ମୁଁ କହିବି ଯେ ଗୋଟେ ୟୁନିକ୍ ଷ୍ଟାଇଲ୍, ଯେଉଁଟାକି ଓଡ଼ିଶାରେ ଗୋଟେ ରିଭଲ୍ୟୁସନ୍ ଆଣିପାରିଛି ଆମର ଅନଲାଇନ୍ ଡିଜିଟାଲ ଏଜୁକେସନ୍ କେସ୍ରେ। ତ ଆମ ପାଖରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ ଫ୍ୟୁ ଥିଲେ। Now 52,000 students are connected online through ଆମର କଳିଙ୍ଗ ଆଇଏଏସ୍ ରେ, ପ୍ଲସ୍ ଆମେ ଅଫଲାଇନ୍ରେ ବି ଆମେ ପିଲାମାନଙ୍କୁ ହେଲ୍ପ କରୁଛୁ।
ସାର୍, ଆଗାମୀ ଦିନରେ କଳିଙ୍ଗ ଆଇଏଏସ୍ ଏକାଡେମୀର କ'ଣ ପ୍ଲାନ୍ ରହିଛି? କେମିତି ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବେ ଏବଂ କ'ଣ ଆପଣଙ୍କ ପ୍ରୋଗ୍ରେସ୍ ରହିଛି, କେମିତି କରିବେ?
ତ ଟୁ ଡେମୋକ୍ରାଟାଇଜ୍ ଦ ଏଜୁକେସନ୍, ତ ଏଜୁକେସନ୍କୁ ଡେମୋକ୍ରାଟାଇଜ୍ କରାଯାଉ, ଗ୍ରାଉଣ୍ଡ ଲେବୁଲରେ ପିଲାମାନଙ୍କୁ କେମିତି ମାନେ ଗୋଟେ ହ୍ୟୁମାନ୍ ରିସୋର୍ସ କଥା କହୁଛେ, ଆମେ କହୁଛେ ଯେ ଓଡ଼ିଶା is full of ଆମର ହ୍ୟୁମାନ୍ ରିସୋର୍ସ, ଡେମୋଗ୍ରାଫିକ୍ ଡିଭିଡେଣ୍ଡ କଥା କହୁଛେ। ତ ସେମାନଙ୍କୁ ଗୋଟେ ପ୍ରପର ଫ୍ୟୁଚର ଲିଡର କେମିତି ବନାଯିବ ସୋସାଇଟିରେ, କେମିତି ସେମାନେ they will lead the society। ଆମର ଟ୍ୟାଗ୍ ଲାଇନ୍ ବି ସେଇଆ, "Learn today, lead tomorrow." ତ ଆଜି ହିଁ ଆମେ ସେମାନଙ୍କୁ ଗୋଟେ ପ୍ରପର ଡିରେକ୍ସନ୍ ଆଉ ସେମାନଙ୍କୁ ଗୋଟେ ପ୍ରପର ମେଣ୍ଟରସିପ୍ ଗାଇଡାନ୍ସ ଥ୍ରୋରେ ତାଙ୍କୁ ଆଜି ଶିଖେଇବା, and that will be they will lead the society and the nation tomorrow. ତ ସେଇଟା କଳିଙ୍ଗ ଆଇଏଏସ୍ର ଲକ୍ଷ୍ୟ, ଆଣ୍ଡ ଟୁ ଡେମୋକ୍ରାଟାଇଜ୍ ଏଜୁକେସନ୍, ଏଜୁକେସନ୍କୁ ଗୋଟେ ଆଫୋର୍ଡେବୁଲ୍ କରାଯାଉ, କ୍ୱାଲିଟି କରାଯାଉ, and it should reach everyone in the ground. ତ ସେଇ ଲକ୍ଷ୍ୟରେ ଆମେ କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମକୁ ଲଞ୍ଚ କରିଥିଲୁ। I am really happy କି ଯେଉଁ ଲକ୍ଷ୍ୟରେ ଆମେ ଷ୍ଟାର୍ଟ କରିଥିଲୁ, ଆଜି ସେଇଟା ସକ୍ସେସଫୁଲ୍ ହେଇଛି, ଆଣ୍ଡ ମୋର୍ ଦ୍ୟାନ୍ ଆମର ଯେଉଁ 200 ଷ୍ଟୁଡେଣ୍ଟସ୍ କ୍ୱାଲିଫାଏ କରିଛନ୍ତି, ଏଇଟା ଆମେ ସେଥିପାଇଁ ବହୁତ ଖୁସି, and this is the success of their hard work, their patience and their ମାନେ ଡେଡିକେସନ୍ ଟୁ Achieve their goal. ତ ସେଇଥିପାଇଁ ହିଁ ସେମାନଙ୍କର ସକ୍ସେସ୍ ହେଇପାରିଛି and all the achievement go to the successful candidate and their hard work.
ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ସାର୍ କହୁଥିଲେ କି ଟୁ କନେକ୍ଟ ଦ ଅନକନେକ୍ଟେଡ୍, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି, ସେମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ କଳିଙ୍ଗ ଆଇଏଏସ୍ ଏକାଡେମୀର ମୂଳ ଲକ୍ଷ୍ୟ ରହିଛି। ଏବଂ ଆଗାମୀ ଦିନରେ କେଉଁଭଳି ଭାବେ ଯେଉଁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ନିଜ ସ୍ୱପ୍ନକୁ ଡେଣା ଲଗେଇ ପାରୁନାହାନ୍ତି, ନିଜ ସ୍ୱପ୍ନକୁ ସେମାନେ ସାକାର କରିପାରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚିବାର କଳିଙ୍ଗ ଆଇଏଏସ୍ ଏକାଡେମୀର ମୂଳ ଲକ୍ଷ୍ୟ ରହିଛି। ତାକୁ ଆଗାମୀ ଦିନରେ କଳିଙ୍ଗ ଆଇଏଏସ୍ ଏକାଡେମୀ ନିଶ୍ଚିତ ଭାବେ ସାକାର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସଂସ୍କାର ଟିଭି।